ଆମେ ପୁରା ମନ୍ଦିର ପାଖକେ ଆସିଲୁ ଦେଖ। ଆର୍ ଇନେ ଚପଲ ଜୁତା ଆମର ଯାହା କିଛି ରଖବାର ଅଛି ରଖିଦେଲୁ। ତମେ ବି ଆସିକିନା ନା ରଖିପାରବ। ଆର୍ ସେନେ ବୋର୍ଡ ମରା ହେଇଛେ, ଚପଲ ଜୁତା ଇ ପାଖେ ନାଇଁ ରଖବ ବୋଲି। ତ ମନ୍ଦିରର ଗେଟ୍ ହେଲା ଏଇଟା ଦେଖ। ଜୟ ଭଗବାନ, ଜୟ ମାତା କି। ତ ଦେଖ, ଏଇଟା ଭିତରକେ ଯିବାର ଏଣ୍ଟ୍ରି କରବାଟା। ଆର୍ ଭିତରୁ କାଣା ସୁନ୍ଦର ବନେଇଛନ୍ ଦେଖ, କେତେ ସୁନ୍ଦର ବନେଇଛନ୍ ଦେଖିପାରୁଥିବ। ଏଇଟା ବୁଲାବୁଲି କରବାକେ ସେଟା ଗୋଟେ ମାର ମୂର୍ତ୍ତି ଗୋଟେ ଅଛି। ଦେଖ କେତେ ସୁନ୍ଦର ଅଛି, ମାର ମୂର୍ତ୍ତି ଗୋଟେ ଅଛି ଯେନ୍ଟା କି ଗାଈ ରୂପ ନେ। ଦେଖ ଆର୍ କେନ୍ତା ସଜେଇଛନ୍। ଏଇଟା ପୁରା ଗଛ ଲାଗିଛି, କେତେ ସୁନ୍ଦର ଦିଶୁଛେ ଦେଖିପାରୁଥିବ, କେତେ ସୁନ୍ଦର କିନା ବନେଇଛନ୍। ଆର୍ ଇଆଡ଼େ ବି। ଆର୍ ଏଇଟା ହେଲା ଆମର ଗଣେଶ ଭଗବାନର ମନ୍ଦିର। ତ ଦେଖ, ସେନେ ଆମର ପୂଜାରୀ ଗୋଟେ କାଣା କରୁଛନ୍ ଦେଖିପାରୁଥିବ। ତ ଏଇଟା ପୁରା ବସବାର ଲାଗି ସୁନ୍ଦର କିନା ବନେଇଛନ୍। ତ ଇନେ ଆସିକିନା ତମେ ବସା ବସି କରି। ତ ମାର ଦର୍ଶନ କଲା ପରେ ଆମେ ଅଲଗା ସାଇଡ୍ ଆଡ଼େ ଆସିଲୁ, ମାନେ ପାଖେ ଏକା ପୁରା ପାର୍କ ବନେଇଛନ୍ ବହୁତ ବଢ଼ିଆ କିନା। ତମେ ମାର ଦର୍ଶନ କରି ସାରିଲା ପରେ ପାର୍କକେ ବୁଲି ଆସିବ। ଜଣକେ 10 ଟଙ୍କା ଲେଖା ଟିକେଟ୍ କରବାର ପଡ଼ୁଛି। ତ ଚାଲ ଦେଖାଉଛୁ ଆମେ କେନ୍ତା ପାର୍କ ବନେଇଛନ୍। ତ ଦେଖ କାଣା ଲାଗୁଛେ ଭାଇ। ଆର୍ ଦେଖ, ଏଇଟା ପାଣି ଛିଟା ହଉଛି ଗଛକେ, ସେଟା କାଣା ବୋଲଛନ୍ ପାଣ୍ଡା। ଦେଖ କେନ୍ତା ବନେଇଛନ୍ ଆର୍ ବହୁତ ସୁନ୍ଦର ଦିଶୁଛି। ଦେଖ, ସେ ତଲୁ ଟିକେଟ୍ କରିକିନା ଆସବାର ପଡ଼ବା। ମୁଇଁ ଟିକେ ଉପରକେ ଆସିଲି ନା। ତ ଚାଲ ଉପରକେ ଯିମା ଆର୍ ଦେଖମା, ଖାଁସି ବି ହେଇଯାଉଛି। ତ ଦେଖ କେତେ ସୁନ୍ଦର କିନା ବନେଇଛନ୍, ଦେଖିପାରୁଥିବ କେତେ ସୁନ୍ଦର। ସେଟା ଗୋଟେ ସ୍କୁଟର ପୁରୁଣାଟା ସଜେଇକି ରଖିଛନ୍। ଏଟା ହେଲା ପ୍ରଜାପତି। ଆର୍ ଇଆଡ଼େ ବୁଲାବୁଲି ବସା ବସି କରବାର୍ ଲାଗି ବହୁତ ବଢ଼ିଆ ସୁବିଧା କରିଛନ୍ ଦେଖ। ତ ଆମେ ପହଞ୍ଚି ଗଲୁ ଭୋଲେ ବାବାର ପାଖକେ। ଜୟ ଭୋଲେନାଥ। ତ ଦେଖିପାରୁଥିବ ଭୋଲେ ବାବାକେ କେନ୍ତା ସଜେଇଛନ୍। ଗୋଟେ ହାତ ନେ ଦୁଇଟା ହାତ ଲଗେଇ କରି ଭୋଲେ ବାବା ଅଛନ୍, ଦୁଇଟା ରୂପ ନେ, ମା ରୂପ ନେ ଆର୍ ଭୋଲେନାଥର ରୂପ ନେ। ତ ଦେଖ ଇ ଲଗୁନ କେନ୍ତା ଦିଶୁଛି। ଆର୍ ଏଇଟା ପୁରା ବଡ଼ ଏରିଆ ଜଙ୍ଗଲ, ଜଙ୍ଗଲକେ ପାର୍କ ବନେଇକିନା କେନ୍ତା ସଜେଇଛନ୍ ମାର ମନ୍ଦିର ସାଙ୍ଗେ ଦେଖିପାରୁଥିବ। ଉପରୁ ଆମେ ପୁରା ଉପରକେ ଆସିଲୁ ଆର୍ ଉପରୁ କିଛି ଏନ୍ତା ଦିଶୁଛେ ଦେଖିପାରୁଥିବ। ଆର୍ ଏଇଟା ହେଲା ହାତୀ ଭାଇ ଗୋଟେ, ଯେନ୍କି ଠିଆ ଉଠି କରି କାହାକେ ଠକଉଛନ୍ ଯେ କହି ନାଇଁ ପାରେ। ଦେଖ ଓ ହାତୀ ଭାଇ। ଦେଖ ଭିତରେ ଆମର ନାନୀ ଗୋଟେ ପାନି ଗରମ କରୁଛନ୍ କି କାଣା ରାନ୍ଧୁଛନ୍ ଭିତରେ ବସିକିନା ଦେଖିପାରୁଥିବ। କେତେ ସୁନ୍ଦର କରି ଚୁଲି ନାଇଁ ଜଲବା, ବାକି ବସିକିନା ମାନେ ଗାଲ ଥାପିଛନ୍। ଆର୍ ଏଇଟା ଚାଲ କୁଡ଼ିଆ ବନେଇଛନ୍ ରାନ୍ଧବାର୍ ଲାଗି। ଆର୍ ଏଇନା ଆମର ବଡ଼ମା ଗୋଟେ ଚକିନେ କାଣା ପିସୁଛନ୍ ଦେଖିପାରୁଥିବ। କାଣା ଲଗେଇଛନ୍ ଯେ କହି ନାଇଁ ପାରେ, ତୁମ ପରିକିନା ଖାଲି ଦେଖୁଛନ୍। ଆର୍ ଏଇଟା ହେଲା ତାକର ବେସର ବଟା।